ଆପଣମାନେ ତ ଜାଣିଛନ୍ତି, ପ୍ରତିବର୍ଷ ଆମର କିଛି ନା କିଛି ନୂଆ ନୂତନ ରୂପରେ ଆମେ ଦେଖେଇଥାଉ ପୁରୁଣା ଷ୍ଟେସନ ବଜାର। ଏବଂ ଏ ବର୍ଷ ମଧ୍ୟ ମୁଖ୍ୟ ଆକର୍ଷଣ ରହିଛି ଯେଉଁଟାକି ଭିତରର ଡେକୋରେସନ୍, ଆପଣଙ୍କ ଦ୍ୱାରିକା କୃଷ୍ଣଙ୍କର ଜନ୍ମଭୂମି ଯେଉଁଟା ଥିଲା ଅରିଜିନାଲ, ତାହା ଉପରେ ଆମେ କନସେପ୍ଟଟାକୁ ନେଇଛୁ। ଏବଂ ବାହାରର ଡେକୋରେସନ୍ ଆପଣ ପୁରୁଣା କଲିକତାର ଯେମିତି ରିକ୍ସା ଅଛି, ଟ୍ରାମ୍ପ ଗାଡ଼ି ଅଛି, ତାଙ୍କର ପୁରୁଣା ବିଲ୍ଡିଂ ଅଛି, ତାହା ଉପରେ ଆମେ କନସେପ୍ଟଟା ନେଇଛୁ। କାରିଗର ଆମର ଓଡ଼ିଆ କାରିଗର, ପିଓରଲି ଓଡ଼ିଆ, ଓଡ଼ିଶାର କାରିଗର। ହଁ, ଆମର ବେଙ୍ଗଲୀ କାରିଗର ନାହାନ୍ତି କି ଓଡ଼ିଶା ବାହାରୁ କାରିଗର ଆମର ଆମେ ରଖୁନାହୁଁ। ଆମ ଦୁର୍ଗା ମୂର୍ତ୍ତି କାରିଗର ଓଡ଼ିଆ, ଡେକୋରେସନ୍ କାରିଗର ଓଡ଼ିଆ, ସାଜସଜ୍ଜା ମଧ୍ୟ ଓଡ଼ିଆ। ବଜେଟ୍ ତ ବେଶୀ ଆମେ ଆସେ କରିନୁ, ତଥାପି 50-60 ଲକ୍ଷ ଉପରକୁ ଯିବ ବୋଲି ଆଶା ରଖୁଛୁ। କାହିଁକିନା ମୁଖ୍ୟ ଆକର୍ଷଣ ଆମର ଏଥରକ ବଜେଟଟା ବଢ଼ିଯାଉଛି କାହିଁକି, ଆମେ ଯେହେତୁ ଭସାଣିଟା ଟିକେ ଏଥରକ ବଢ଼େଇ ଦେଇଛୁ। ଆପଣଙ୍କର ମୁଖ୍ୟ ଆକର୍ଷଣ ରହିବ ଯେମିତି ମହାରାଷ୍ଟ୍ରର ଢୋଲ ବାଜା, ଯେଉଁଥିରେ କି ପ୍ରାୟ 30ରୁ 40 ଜଣ ଲେଡ଼ିଜ୍ ଢୋଲ ବଜେଇବାକୁ ଆସିବେ ଏବଂ ଉତ୍ତରପ୍ରଦେଶର ଯେଉଁ ଆପଣଙ୍କର ଅଘୁରି ନୃତ୍ୟ କରିବେ, ସେଥିରେ ମଧ୍ୟ 30-40 ଜଣ କଳାକାର ମଧ୍ୟ ଉପସ୍ଥିତ ରହିବେ। ଆଇନ ଶୃଙ୍ଖଳାରେ ଦେଖନ୍ତୁ, ଆମର ସିସି କ୍ୟାମେରା ତ କମ୍ପଲସରି କମିଶନରଙ୍କ ତରଫରୁ ଯେଉଁଟା କୁହାଯାଇଛି, ତାଙ୍କ ନିର୍ଦ୍ଦେଶ ପାଳିକି ଆମେ 40ଟି ସିସି କ୍ୟାମେରା ଲଗେଇବୁ ଏବଂ ଯେଉଁଥିରେ 200ରୁ 250 ପାଖାପାଖି ଭଲ୍ୟୁଣ୍ଟର୍ସ ରଖିଛୁ। ଏବଂ ସେଥିରେ ମଧ୍ୟ ଆମେ ସ୍ପେଶିଆଲି 50 30 50 ଜଣ ଆମେ ରଖିଛୁ ସିଭିଲରେ, ଆମର କମିଟି ତରଫରୁ ରଖିଛୁ, ଯେଉଁଟାକି ଆମର ସ୍ନାଚିଂ ହେବ କି ଯେଉଁ ଚୋରି ହେଉଛି କି ପର୍ସ ଚୋରି ହେଲା କି ମୋବାଇଲ ଚୋରି ହେଲା, ତା ପ୍ରତି ଆମେ ସ୍ପେଶିଆଲ ଏଥରକ ଧ୍ୟାନ ଦେଇଛୁ। ଏବଂ ଆମର ଟୋଟାଲ ପଲିଥିନ୍ ମୁକ୍ତ ପୁରୁଣା ଷ୍ଟେସନ ବଜାର, ତା ପ୍ରତି ଆମର କମିଟି ତରଫରୁ ଧ୍ୟାନ ଦିଆଯାଇଛି। ଭିନ୍ନକ୍ଷମଙ୍କ ପାଇଁ ତ ଆମର ପ୍ରତିବର୍ଷ ଆମେ ରଖିଛୁ ତାଙ୍କର ହ୍ୱିଲ୍ ଚେୟାର, କେମିତି ବୁଢ଼ାବୁଢ଼ୀମାନଙ୍କୁ କେମିତି ଆମର ଭଲେଣ୍ଟିୟର୍ସ ଭାଇମାନେ କେମିତି ତାଙ୍କୁ ସୁରୁଖୁରୁରେ ଆଣିବେ ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ସେମିତି ସ୍ତ୍ରୀ ଲୋକ ଭଲେଣ୍ଟିୟର୍ସ ମଧ୍ୟ ଆମେ ଆପଏଣ୍ଟମେଣ୍ଟ କରିଛୁ, ଯେଉଁଟାକି ତାଙ୍କୁ କେମିତି ଧରିକି ଆଣିକି ମା ଠାକୁରାଣୀଙ୍କ ପାଖରୁ ଦର୍ଶନ କରାଇବେ। ସେଇଟା ମୁଖ୍ୟ ଆକର୍ଷଣ, ମାନେ ମୁଖ୍ୟ ଆମେ ବର୍ତ୍ତମାନ କରିଛୁ।
ଏଥର ପୂଜା ପାଇଁ ଆମର ସ୍ପେଶାଲ ହେଇଛି ଦ୍ୱାରିକା, ଯେଉଁ କୃଷ୍ଣଙ୍କର ଥିଲା ରାଜଭବନ, ତାହା ଯେଉଁ ସମୁଦ୍ରରେ ଲୀନ ହେଇଯାଇଛି, ସେ ପିକ୍ଚର ଟିକେ ଆମେ ଦେଖାଉଛୁ ଏଥର ସ୍ପେଶାଲ। ତାପରେ କଲିକତାରେ ଯେଉଁ ବ୍ରିଟିଶ ଅମଳର ପୁରୁଣା ସବୁ ବିଲ୍ଡିଂ ଥିଲା, ସେଇ ବିଲ୍ଡିଂର ଗୋଟେ ଛାପା ଆମେ ମଧ୍ୟ ଏଥର ନୂଆ କରି ଆଣିଛୁ। ଏବଂ ପୁରୁଣା ଟ୍ୟାକ୍ସି ଯେଉଁ ହଳଦିଆ ୟେଲୋ କଲର୍ ରଙ୍ଗର ହଳଦିଆ ଟ୍ୟାକ୍ସି ଏବଂ ବେଙ୍ଗଲର ଯେଉଁ ସ୍ତ୍ରୀ ଲୋକମାନଙ୍କର ବେଶଭୂଷା ଏବଂ ତାଙ୍କ କାନିରେ ଯେଉଁ ଚାବି ବାନ୍ଧିକିରି ସେମାନେ ମଧ୍ୟ ଡାକୁଥିବେ ପାସେଞ୍ଜରମାନଙ୍କୁ, "ଦାଦା, এখানে আসুন, বসে যাবে, ଟ୍ୟାକ୍ସିতে যাবে।" ସେ କନସେପ୍ଟଟା ମଧ୍ୟ କରାହେଇଛି। ଆଉ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମର ସବୁ ଭଲେଣ୍ଟିୟର ପୁଅ ଏବଂ ଝିଅମାନଙ୍କୁ ନିଯୋଗ କରାଯାଇଛି। ଆଉ ଯେଉଁମାନେ ମାନେ ପରମାନେଣ୍ଟ ଡିସାବୁଲ୍ଡ ଲୋକ ଆସିବେ, ତାଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଛୋଟା ଏବଂ ଯେଉଁମାନେ ଅଯୋଗ୍ୟ ଚାଲିବା ପାଇଁ, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ପେଶାଲ ବା ଯେଉଁ ଓଲ୍ଡ ଲୋକମାନେ ଆସିବେ, ବାର୍ଦ୍ଧକ୍ୟ ଲୋକମାନେ, ବୁଢ଼ୀ ବା ବୁଢ଼ାମାନଙ୍କୁ, ତାଙ୍କ ପାଇଁ ଭଲେଣ୍ଟିୟରମାନଙ୍କୁ ଆମର କୁହାଯାଇଛି, ସେମାନେ ସେମାନଙ୍କୁ ଆଣି ସୁରୁଖୁରୁରେ ଦର୍ଶନ କରି ମାଆଙ୍କୁ ଏବଂ ଛାଡ଼ିବେ। ହଁ, ରୂପା ଏଥର ଆଡ଼୍ କରାଯାଇଛି କିଛି, ସୁନା ମଧ୍ୟ 500 ଗ୍ରାମ ପାଖାପାଖି ଆଡ଼୍ କରାଯାଇଛି। ଆଉ ଏଇ ଯେଉଁ କନସେପ୍ଟଟା ଯିଏ କରୁଛନ୍ତି, ସେ ଆମର ଓଡ଼ିଆର ଜଣେ ଲୋକ, ସେ ତାଙ୍କ ନାଁ ସୁଭାଷ ବେହେରା, ଆଉ ଆମ ଭୁବନେଶ୍ୱର ଲୋକ ସେ। ଏଇ କନସେପ୍ଟଟା କରୁଛନ୍ତି, ସବୁ ବର୍ଷ କରନ୍ତି, ଏ ବର୍ଷ ମଧ୍ୟ।